Odisha.
Nilgiri ଉପଖଣ୍ଡ ଶନ୍ତରାଗଢିଆ ନୋଡାଲ ହାଇସ୍କୁଲରେ ମଧ୍ୟାହ୍ନ ଭୋଜନ ଘୋଟାଲା ହୋଇଛି। ଏ ଘୋଟାଲା ଆମ ଦ୍ୱାରା ନୁହେଁ, ଏ ଅଭିଯୋଗ ମିଥ୍ୟା ବୋଲି ମୁହଁ ଖୋଲିଲେ ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ସେମାନଙ୍କ କହିବା ଅନୁଯାୟୀ ଦୀର୍ଘ 17 ବର୍ଷ ଧରି ଉକ୍ତ ବିଦ୍ୟାଳୟରେ ସେମାନେ ମଧ୍ୟାହ୍ନ ଭୋଜନ ପରିବେଷଣ କରିଆସୁଛନ୍ତି।
ପ୍ରତ୍ୟେକ ଥର ଆମେ ଚାଉଳ କଥା ପଚାରିଲା ବେଳକୁ ଧର 200 ପିଲା, ନବମ ଦଶମର ହେଉଛି 200 ଗ୍ରାମ ଚାଉଳ, ଆଉ ଷଷ୍ଠ ପାଖରୁ ଅଷ୍ଟମ ପର୍ଯ୍ୟନ୍ତ 150 ଗ୍ରାମ ଚାଉଳ। ସେଇଥିରୁ ସେ ଆମକୁ ଧର ଟୋଟାଲ 300 ପିଲା କରିଦେଲେ, 30 ଗ୍ରାମ, 30 କିଲୋ ଚାଉଳ ଆମକୁ ଦେଲେ, ନହେଲେ 28 କିଲୋ ଚାଉଳ ଆମକୁ ଦିଅନ୍ତି।
ଦୈନନ୍ଦିନ ଚାଉଳ କେତେ ମା ସ୍କୁଲ ରଖୁଛି ବୋଲି ଭାବୁଛନ୍ତି? 20 କିଲୋ
ସିଏ 15ରୁ 25 30 କିଲୋ ଚାଉଳ ପର୍ଯ୍ୟନ୍ତ ରଖୁ, 28 କିଲୋ 30 କିଲୋ ପର୍ଯ୍ୟନ୍ତ ଚାଉଳ ରଖୁଛନ୍ତି।
ହେଡ଼୍ ସାର୍ ରଖୁଛନ୍ତି।
କିଏ ରଖୁଛନ୍ତି?
ସାର୍ ରଖୁଛନ୍ତି। ଆଉ ଆମେ କାହାକୁ କହିବା?
ସେ ଚାଉଳଟା କ'ଣ ହେଉଛି ରଖିକି?
ଆମେ ସେଇଟା କହିବାନି। ଆମେ କହିଲା ବେଳକୁ ମ୍ୟାଡ଼ାମ୍ ଯେଉଁ ଆସିଥିଲେ ସେ ବି ତାଙ୍କୁ କହିଲେ, ସେଇଟା କୁକୁରା ଚାଉଳ ପେଶି ଆଣିଲେ ଚାଲିଗଲା ସବୁ। ଆଉ ଆମେ ପ୍ରତ୍ୟେକ ଦିନ ସେଇ କଥା କହିଲା ବେଳକୁ ଆମ ଉପରେ କମିଟି ମେମ୍ବର ସାର୍ ରାଗୁଛନ୍ତି, ତମେ ବାରମ୍ବାର କାହିଁ କହୁଛ ଏଇ କଥା, ଚାଉଳ ହେଉଛି ଚାଉଳ କଥା ସବୁବେଳେ କାହିଁ ଆସିକି କହୁଛ?
ତାମାନେ କିଏ ଚୋରି କରୁଛି ଚାଉଳ?
ଚାଉଳ ତାଙ୍କେ ସ୍କୁଲ ରଖୁଛି, ଆମେ ଜାଣିବା କେମିତି? ଆମକୁ ତ ସେ ଦେଉନାହାନ୍ତି ନା।
ଠିକ୍ ଅଛି।
ହେଲେ ଏଇ 4 ମାସ ଧରି ମଧ୍ୟାହ୍ନ ଭୋଜନ ଆମଠାରୁ ଯେବେଠୁ ଛଡ଼ାଇ ନିଆଗଲା, ସେବେଠାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଏମ୍ଏମ୍ସି କମିଟି ମେମ୍ବର ଓ ବିଦ୍ୟାଳୟର ପିଅନ ଓ ଅନ୍ୟ କିଛି କୁଚକ୍ରାନ୍ତକାରୀଙ୍କର ମନଗଢ଼ା କାହାଣୀ ଓ ମିଥ୍ୟା ଆରୋପ ଆମ ନାମରେ କରୁଛନ୍ତି।
ନ ଆସୁ, ନ ଆସୁ।
ପ୍ରଧାନ ଶିକ୍ଷକ ଓ ଏସ୍ଏମ୍ସି କମିଟି ମେମ୍ବରଙ୍କ ବ୍ୟକ୍ତିଗତ ସ୍ୱାର୍ଥ ସମେତ ପୂର୍ବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ହଟାଇ ମଗାଯାଇଥିଲା।
ନ ଆସୁ, ନ ଆସୁ।
ସେମାନେ ନ ଦେବାରୁ ଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଦ୍ୟାଳୟକୁ ବାହାର କରି ଅନ୍ୟ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେବା ପାଇଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଏସ୍ଏମ୍ସି କମିଟିର ଚକ୍ରାନ୍ତ ଚାଲିଥିଲା। ଖାଲି ସେତିକି ନୁହେଁ, ପ୍ରଧାନ ଶିକ୍ଷକ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଘୋଟାଲା କରୁଛନ୍ତି ବୋଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାଧାରଣରେ ଅଭିଯୋଗ କରିଛନ୍ତି।
ନ ଆସୁ, ନ ଆସୁ।
ବର୍ଷ ଧରିଲେଣି, ଆମେ 17 ବର୍ଷ ହେଲା ଗ୍ରୁପ୍ ଧରିଲେଣି। ଆମେ ବି ନିଜେ ମୁଁ ରୋଷେଇ ବି କରେ ସେଇଠି। ଆମେ ଗ୍ରୁପ୍ ଧରିକି, ଆମେ ଗ୍ରୁପ୍ ଯେମିତି ଚାଲେ ଆମେ ସେମିତି ପିଲାମାନଙ୍କୁ ରାନ୍ଧି ବାଢ଼ିକି ଠିକ୍ ହିସାବରେ ଦେଉ। ଏଇ 4 ମାସ ହେଲା, ଏଇ ଦଶମ ଛୁଆ ଯେଉଁ ମିଶିଲେ, ଏଇ 4 ମାସ ହେଲା ଆମର ସବୁ ଅସୁବିଧା ସେମାନେ କରୁଛନ୍ତି, ମିଛ ଅଭିଘାତ ଦେଉଛନ୍ତି ଆମ ନାଁର। କାଲି ପହରଦିନ ଘଟଣା ହେଲା, ଅଣ୍ଡା ଦେଇକିରି ଆମେ ଆସିଲେ 2:40 ହେଲାଣି, ଚାହିଁ ଚାହିଁକି ଆମେ ସାର୍ଙ୍କୁ କହିକି ଆସିଲୁ ଘରକୁ। 2:40ରେ ଆସିକି ଆମେ ଘରେ ପହଞ୍ଚିନୁ, ଦେଇକିରି ହେଉଛୁ ଫୋନ୍ କଲେ ସାର୍ ଯେ ଛୁଆ ଆସିଲେଣି, ଅଣ୍ଡା ଦେଇଯାଆନ୍ତୁ। ଛୁଆ ଯାଇଥିଲେ ଘରକୁ, ଆସିକିରି ଆମେ ଯାଇକିରି ଅଣ୍ଡା ଦେଇକି ଆସିଲୁ। ଅଣ୍ଡା ଦେଇକି ଆସିଲୁ, ତାପରେ ଏ ଘଟଣା ସବୁ ମିଛ
ଯେ କହୁଛନ୍ତି ଯେ ଆପଣ ଅଣ୍ଡା ଚୋରି କରି ଘରକୁ ନେଇଗଲେ, ଏ କଥା କେତେ ସତ ମିଛ?
ନେଇଗଲେ ବୋଲି। ନା, ମିଛ କଥା। ଆମେ ସବୁଦିନେ ପେଜ ବାଲ୍ଟି ଆଣି, ପେଜ ମୁଁ ଗୁରୁଙ୍କ ପାଇଁ ସବୁଦିନ ଆଣେ, ଆଜି ନୁହେଁ, ସବୁଦିନ ମୁଁ ପେଜ ଆଣେ ଘରକୁ ଗୁରୁ ଖାଇବା ପାଇଁ। ସେଦିନ ବି ମଧ୍ୟ ଆଣିଥିଲି।
କିନ୍ତୁ କହିଲେ ଯେ
ଅଣ୍ଡା ନେଇଯାଇଛନ୍ତି ବୋଲି।
କିନ୍ତୁ ଅଣ୍ଡା ସବୁ ପିଲା ପାଇଛନ୍ତି ନା ପାଇଁ?
ପିଲା ସବୁ ଅଣ୍ଡା ପାଇଛନ୍ତି, ଯେତିକି ଥିଲେ ଛୁଆ ଘରକୁ ଯାଇଥିଲେ, ସେ ପିଲା ବି ଅଣ୍ଡା ପାଇଛନ୍ତି।
ସେ ଗୋଟେ ମିଥ୍ୟା ଆରୋପ ଲଗାଉଛନ୍ତି।
ତ ମିଛ ଅଭିଯୋଗ।
ମିଛ ଅଭିଯୋଗ ଆମ ନାଁରେ ଦେଇଛନ୍ତି।
ହୁଁ।
ଏ କ'ଣ ପାଇଁ ମିଛ ଅଭିଯୋଗ ଦେଉଛନ୍ତି ସେମାନେ?
ଏ ଗ୍ରୁପଟାକୁ ନେବା ପାଇଁ, ଆମେ ଧରିଛେ ଯେଉଁ ଗ୍ରୁପଟା, ସେ ଗ୍ରୁପଟା ନେବା ପାଇଁ ସେ ନାଗିଛନ୍ତି।
ଆଉ ଗୋଟେ କହୁଥିଲେ ଯେ ଶିକ୍ଷକମାନେ କ'ଣ ପଇସା ଡିମାଣ୍ଡ କରୁଛନ୍ତି କିଛି କି?
ହଁ,
କିଏ ଡିମାଣ୍ଡ କରୁଛନ୍ତି ପଇସା?
ସାର୍ମାନେ କରୁଛନ୍ତି ଡିମାଣ୍ଡ ପଇସା ନେବା ପାଇଁ।
କାହିଁକି ଡିମାଣ୍ଡ କରୁଛନ୍ତି?
ଯେ ଆପଣ ଯେଉଁ ଦେଉଛନ୍ତି ଏସ୍ଏଚ୍ଜିରୁ, ସେଥିରୁ ବି ପଇସା ଆମକୁ ଦିଅ ବୋଲି।
ହଁ,
କିଏ କିଏ ମାଗୁଛନ୍ତି ପଇସା ନେବା ପାଇଁ?
Head sir.
ଠିକ୍ ଅଛି।
କଟ କଟ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାଗରିକା ନାୟକ।
ପ୍ରକୃତରେ କ'ଣ ଅସୁବିଧା ହେଇଛି ଆଉ କ'ଣ ଗୋଟେ ଅଭିଯୋଗ ହେଉଛି?
ଅସୁବିଧା ସାର୍, ଆମେ 17 ବର୍ଷ ହେଲା ଗ୍ରୁପ୍ ଖାଦ୍ୟ ଧରିଛି ସ୍କୁଲରେ, MDM ଖାଦ୍ୟ। ତ ଏଇ ଆଗରୁ ଠିକ୍ଠାକ୍ ଥିଲା, ପ୍ରତିଦିନ ଖାଦ୍ୟ ବି ଠିକ୍ଠାକ୍ ଥିଲା। ଏଇ 4 ମାସ ହେଲା ଯେବେଠୁ 9, 10 ମିଶିଲା ଖାଦ୍ୟ MDM ପାଇଁ, ସେବେଠୁ ଏମାନେ ମାନେ ରାଜନୀତି ଭଳିଆ ଚଲେଇଛନ୍ତି ଯେ ସ୍କୁଲର କମିଟି ମେମ୍ବର ୱିଥ୍ ସାର୍, ସେମାନେ ଚାହୁଁଛନ୍ତି ଯେ ଆମ ଗ୍ରୁପଟାକୁ କାଟିକି ଅନ୍ୟ ଗ୍ରୁପକୁ ଦେବେ। ଏବେ ବହୁତ ପ୍ରକାର କହୁଛନ୍ତି ଯେ ଖାଦ୍ୟ ଖରାପ ଦେଉଛନ୍ତି, ଆଉ ହେଉଛି ଅଣ୍ଡା ଚୋରି କଲେ, ଚାଉଳ ନେଉଛନ୍ତି, ଭାତ ନେଉଛନ୍ତି, ଡାଲି ନେଉଛନ୍ତି, ଏମିତି ବହୁତ ପ୍ରକାର ଅଭିଯୋଗ କରୁଛନ୍ତି। କିନ୍ତୁ ଏଗୁଡ଼ା ସବୁ ମିଥ୍ୟା। ଆମେ ସବୁବେଳେ ପିଲାଙ୍କର ଯେତିକି ପଇସା ଆସୁଛି MDM ପାଇଁ ଛୁଆ ପିଲାଙ୍କର ଖାଦ୍ୟ, ଆମେ ସବୁ ସମ୍ପୂର୍ଣ୍ଣ ପିଲାଙ୍କ ପଛେ ଖର୍ଚ୍ଚ କରିଦେଉଛୁ। କିନ୍ତୁ ସେମାନେ ମିଛର ଅଭିଯୋଗ କରୁଛନ୍ତି ଆମ ଗ୍ରୁପ୍ ନାଁରେ। ସେମାନେ ଚାହୁଁଛନ୍ତି ଯେ ଆମେ ଗ୍ରୁପଟାକୁ କାଟି ଦେଇକି ଅନ୍ୟ ଗୋଟେ ଗ୍ରୁପକୁ ଦେବୁ ଖାଦ୍ୟ, ସେଇଥିପାଇଁ ସେମାନେ ରାଜନୀତି ଚଲେଇଛନ୍ତି।
ଏମିତି ଗୁଜବ କରୁଛନ୍ତି
ଏମିତି ଗୁଜବ, ମିଥ୍ୟା ଗୁଜବ କରୁଛନ୍ତି ଯେ ଏମାନେ ସବୁ ଚୋରି କରି ନେଇଗଲେ, ଗ୍ରୁପ୍ ମେମ୍ବର ମାନେ ଏମିତି ସବୁ ଚୋରି କରୁଛନ୍ତି, ଅଣ୍ଡା ନେଇଯାଉଛନ୍ତି, ୱିଥ୍ ତାଙ୍କ ସହିତ ମାନେ ସମସ୍ତେ ମିଶି ଯାଇଛନ୍ତି। ଆଉ ଏମିତି ନା,
ଏମିତି କଲେ ଛାଡ଼ିଦେବେ ବୋଲି।
ନା, ସେମାନେ ଚାହୁଁଛନ୍ତି ଯେ ଏମିତି କଲେ ଏମାନେ ଛାଡ଼ି
କଲେ ଗ୍ରୁପ୍ ଛାଡ଼ିଦେବ, ଆମେ ଅନ୍ୟ ଗ୍ରୁପକୁ ଦେବୁ।
ଷଡ଼ଯନ୍ତ୍ର କିଏ କିଏ କରୁଛନ୍ତି ଆ ଭିତରେ?
ଷଡ଼ଯନ୍ତ୍ର କମିଟି ମେମ୍ବର ଅଛନ୍ତି ୱିଥ୍ ତାଙ୍କର ସ୍କୁଲର ସାର୍ ଅଛନ୍ତି ତାଙ୍କ ସହିତ ସାମିଲ।
କମିଟି ମେମ୍ବର କିଏ, ସ୍କୁଲ ସାର୍ କିଏ?
କମିଟି ମେମ୍ବର ଅଛନ୍ତି ମୁକ୍ତିକାନ୍ତ ବାରିକ, ଆଉ ଅଛନ୍ତି ଏଠି ଟୁଟୁ ଦାସ ବୋଲି ଜଣେ ଅଛନ୍ତି, ଆଉ କୋଟିଆସ, ଆଉ ତାଙ୍କ ଭଲ ନାଁ କ'ଣ ମୁଁ ଜାଣେନି, କୈଳାସ ଚନ୍ଦ୍ର ରାଉତ। ଆଉ ସାର୍ ତ ହେଡ଼୍ ସାର୍ ଅଛନ୍ତି, ଆଉ ପିଅନ ଅଛନ୍ତି ସ୍କୁଲର ଯେଉଁ ଭାଗବତ ବେହେରା, ସିଏ ହେଉଛନ୍ତି ସବୁଥିରେ ମାନେ ଅଛନ୍ତି ଗୁରୁ। ସେ ସେଇ ହିଁ ପ୍ରକୃତରେ ଏମିତି ସବୁ ଚକ୍ରାନ୍ତ କରି କମିଟି ମେମ୍ବର। ଆଉ ଯାହା ବି ପଇସା ଚାଉଳ ଆସୁଛି, ସେ ଚାଉଳ ଯେତିକି ଦେଉଛନ୍ତି ସ୍କୁଲ ପିଲାଙ୍କ ଚାଉଳ ସେମାନେ ରଖିଛନ୍ତି, ଚାଉଳ ଯେତିକି ଦେଉଛନ୍ତି ପିଲାଙ୍କୁ ଖାଇବା ପାଇଁ ସେମାନେ ଅଧେ ରଖୁଛନ୍ତି, ଅଧେ ବିକ୍ରି କରୁଛନ୍ତି।
କେବଳ ଚାଉଳ ନା ଆଉ କିଛି, ନା ଟଙ୍କା ଡିମାଣ୍ଡ କରୁଛନ୍ତି ଆପଣ?
ଟଙ୍କା ବି ସେମାନେ ଡିମାଣ୍ଡ କରୁଛନ୍ତି ଯେ ମଝିରେ 10,000 ଟଙ୍କା ଡିମାଣ୍ଡ କରିଥିଲେ ଆମେ, ତମେ 10,000 ଟଙ୍କା ନେଇଯାଅ ଆଉ ଗ୍ରୁପ୍ ଛାଡ଼ିଦିଅ, ଆମେ ସ୍କୁଲକୁ ଯିବୁ।
ଯେ ପ୍ରତି ମାସକୁ ମାସ ଆମେ
ପ୍ରତି ମାସ ମାସ 10,000 ଟଙ୍କା ନେଇଯାଅ, ଗ୍ରୁପ୍ ଆମକୁ ଛାଡ଼ିଦିଅ, ଖାଦ୍ୟ ତମେ ଛାଡ଼ିଦିଅ।
ଏଇଟା କିଏ କହିଥିଲେ?
ଏଇଟା ହେଡ଼୍ ସାର୍ ଆଉ ତୁ ତାଙ୍କର ମାନେ ପିଅନ ଦ୍ୱାରା ହେଡ଼୍ ସାର୍ କହିବା କରାଉଛନ୍ତି। ଭାଗବତ ବେହେରା ଯେଉଁ ସେ ଆସି ପର୍ଟିକୁଲାର କହିଲେ ଯେ 10,000 ଟଙ୍କା ନିଅ, ତମେ ଗ୍ରୁପ୍ ଛାଡ଼ିଦିଅ, ଖାଦ୍ୟ ଛାଡ଼ିଦିଅ ଆମ ପାଖରୁ।
ପ୍ରତ୍ୟେକ ମାସ 10,000 ଲେଖା।
ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।